ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ବ୍ରହ୍ମପୁର ପ୍ରତିଷ୍ଠାନର ପ୍ରଥମ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ କରିଛି। ମାନ୍ୟବର ବିଧାୟକ କେ ଅନିଲ କୁମାର ଏହି ଅବସରରେ ଯୋଗଦାନ କରି ପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ମାଲାବାର ଗ୍ରୁପର ଅଧ୍ୟକ୍ଷ ଏମ୍.ପି. ଅହମ୍ମଦଙ୍କୁ ସାଧୁବାଦ ଜଣାଇବା ସହ ବହୁ ପ୍ରଶଂସା କରି ମାଲାବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୂତନ ଚିନ୍ତାଧାରାକୁ ନେଇ ଆରମ୍ଭ କରାଯାଇଥିବା କ୍ଷୁଧା ମୁକ୍ତ ବିଶ୍ୱ ବା ହଙ୍ଗର ଫ୍ରି ୱାର୍ଲଡ ବାହନର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଷ୍ଟୋର ମ୍ୟାନେଜର ଅମ୍ବିକା ପ୍ରସାଦ ପଟ୍ଟନାୟକ ଏବଂ ୟୁ ଶ୍ରୀନିବାସ ପାତ୍ର ପ୍ରମୁଖ ଏହି ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଘୋଷଣା କରିଥିଲେ। ସେହିଭଳି ଆଜି ଏକ ଭିନ୍ନ ଚିନ୍ତାଧାରାକୁ ନେଇ କ୍ଷୁଧା ମୁକ୍ତ ବିଶ୍ୱ ଗଠନ କରିବା ପ୍ରୟାସରେ କ୍ଷୁଧା ବ୍ୟକ୍ତିମାନଙ୍କ ଭୋକ ଦୂର କରିବା ପାଇଁ ସମର୍ପିତ ଏହି ବାହନ ଦ୍ୱାରା ଦୈନିକ 100ରୁ ଉର୍ଦ୍ଧ୍ୱ କ୍ଷୁଧା ବ୍ୟକ୍ତିମାନଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ ଆରମ୍ଭ କରାଯାଇଥିବା ଅମ୍ବିକା ପ୍ରସାଦ ପଟ୍ଟନାୟକ ଏବଂ ୟୁ ଶ୍ରୀନିବାସ ପାତ୍ର ଏହି ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଷ୍ଟୋରର ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।